ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ରହିଯା ମା କାଳିକେ, ଇଆଡ଼େ ଆସ, ଇଆଡ଼େ ଆସ।
ଏପଟକୁ, ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ।
ଆଜ୍ଞା, ମା କାଳିକେ ନାଁ କ'ଣ?
ସୁରେଶ ଚନ୍ଦ୍ର ବାରିକ।
ସୁରେଶ ଚନ୍ଦ୍ର ବାରିକ।
ଆଜ୍ଞା।
କେତେ ବର୍ଷ ହେଲାଣି ଇଏ କାଳୀ ବେଶରେ ନୃତ୍ୟ କରୁଛନ୍ତି?
ଆଜ୍ଞା, ଆଜି 10 ବର୍ଷ ହେଲା କାଳୀ ବେଶରେ ନୃତ୍ୟ କରିବା।
କେତେବେଳେ କେତେବେଳେ ନାଚ?
ଆଜ୍ଞା, ଆମର ଗାଁରେ ଫଙ୍କସନ୍ ହୁଏ, କୁଆଡ଼େ କେମିତି କେତେବେଳେ ଦଶହରା ମେଢ଼ ଫେଢ଼ ଭଲ ମନ୍ଦ ହୁଏ ଆଜ୍ଞା। ଆମର ଶୀତଳ ଷଷ୍ଠୀ ବଡ଼ ଫଙ୍କସନ୍ ଆଜ୍ଞା ଆମର ଯେଉଁ।
ଶୀତଳ ଷଷ୍ଠୀରେ ବି
ଗାଁର ଶିବ ବିବାହ।
ଆଜ୍ଞା ହଁ, ବଡ଼ ପର୍ବ ଆଜ୍ଞା।
ମା କାଳୀ ନାଚନ୍ତି।
ନା, ହଁ ଆଜ୍ଞା।
ପଣା ସଂକ୍ରାନ୍ତି?
ଆଜ୍ଞା, ପଣା ସଂକ୍ରାନ୍ତି ଆମର ବେଶୀ ଏଠି ଯାତ୍ରା ନାହିଁ।
ଆଚ୍ଛା,
ଆଚ୍ଛା, ଆପଣଙ୍କ ଗାଁରେ ଦଣ୍ଡ ନୃତ୍ୟ ଅଛି ନା ଦଣ୍ଡ ନୃତ୍ୟ ନାହିଁ?
ଆଜ୍ଞା, ଦଣ୍ଡ ନୃତ୍ୟ ଆଜ୍ଞା ଛପି ଯାଇଛି ଆମ ଗାଁରୁ।
ନାଇଁ।
ଆଗରୁ ଥିଲା।
ଆଗରୁ ଥିଲା ଆଜ୍ଞା, ଆମକୁ ବହୁତ ବିପଦରେ ପକେଇଲା ତ ତାକୁ ଛପେଇ ଦେଉଛନ୍ତି ଆଜ୍ଞା।
ବିପଦରେ କ'ଣ ପକେଇଲା?
ଓ ଆଜ୍ଞା, ବହୁତ ବଡ଼ ଠାକୁରାଣୀ ତ ଆମ ଗାଁ ଲୋକ ସମ୍ଭାଳି ପାରିଲେନି।
ଆଚ୍ଛା,
ସମ୍ଭାଳି ପାରିଲେନି,
ଆହା, ଆଚ୍ଛା, ଆଉ ଦ୍ୱିତୀୟ କଥା, ଆପଣଙ୍କ ପୂର୍ବରୁ ଗାଁରେ ଏଇ କାଳୀ ଭୂମିକାରେ ଆଉ କେଉଁମାନେ ଥିଲେ?
ଆଜ୍ଞା, ବହୁତ ଲୋକ ଆଗରୁ ଥିଲେ, ସେମାନେ ସବୁ କୁଆଡ଼େ ହଁ କରୁଥିଲେ, ସେମାନେ ଚାଲିଗଲେ।
କରୁଥିଲେ
ଆପଣ ସେମାନଙ୍କୁ ଦେଖି ଶିଖି ଜାଣିଲେ।
ତମେମାନେ ସବୁ ସେଠୁ। ହଁ,
ଆଜ୍ଞା, ଦେଖି ଚାହିଁକିନି ଆମେ ଏସବୁ ଜିନିଷ ଆଜି 15-20 ବର୍ଷ ହେଲା।
ଆଚ୍ଛା, ଏ କାଳୀ ନାଚିବା ପାଇଁ କ'ଣ ନୀତି ନିୟମ ଅଛି କି?
ଆଜ୍ଞା। ହଁ ଆଜ୍ଞା, ମୁଁ କାଳୀ ନାଚିଲେ ମୁଁ ଠାକୁରଙ୍କ ପ୍ରତି ଟିକେ ଧ୍ୟାନ ରହେ ଆଜ୍ଞା।
ଖାନା ପିନାରେ?
ଖାନା ପିଲାରେ ଆଜ୍ଞା ମୁଁ ଟିକେ ଉଷୁନା ନ ରହେ, ମୁଁ ଟିକେ ଅରୁଆରେ ରହେ।
ଅରୁଆରେ ରହେ।
ହଁ ଆଜ୍ଞା, ମୋତେ ଠାକୁରଙ୍କ ପ୍ରତି ବହୁତ ଧ୍ୟାନ ରହେ ଆଉ ଠାକୁର ପ୍ରତି
ହଉ, ବଢ଼ିଆ ବଢ଼ିଆ।
ଆଚ୍ଛା, ସେ ନାଚିଲା ବେଳେ ନିଆଁ ଧରୁଥିଲ, ଡର ଲାଗୁନଥିଲା?
ଧ୍ୟାନ ମୋତେ ଆଜ୍ଞା। ଆଜ୍ଞା।
ମୁହଁରେ ଲାଗି
ନା ଆଜ୍ଞା, ମୁଁ ପୋଡ଼ିଯିବି ବୋଲି ମୋ ମନରେ କେତେବେଳେ ଦୁଃଖ ନଥିଲା।
କିଛି ନା।
ହଉ ଆଜ୍ଞା, ଦିଅନ୍ତୁ ଟିକେ ଶବର ଭାଇ। ଶବର ଭାଇ, ନାଁ କ'ଣ?
ଶିଖର।
କେତେ ବର୍ଷ ହେଲାଣି ଶବର ହେଲେଣି?
ଆଜ୍ଞା, ମୁଁ ଏଥିରେ ପାଖାପାଖି 20 ବର୍ଷ ହେଲାଣି। ବେଣ୍ଡ ପାର୍ଟି ବାଜା ଥିଲା ଆମର।
ଆଜ୍ଞା।
ଆଜ୍ଞା, 30-40 ବର୍ଷ ଘଟଣା। ମୁଁ ବେଣ୍ଡ ପାର୍ଟିରେ ଆମେ ନାଚିକି
ଆଚ୍ଛା, ଆଉ କୋଉ କୋଉ ଜାଗାରେ ଶବର ନୃତ୍ୟ କରନ୍ତି?
ଆମେ ଯାଇଛୁ ମୋଦି କେସ୍ରେ ଗୋଟେ ଯାଇଛୁ, ନବୀନ ବାବୁଙ୍କର କେସ୍ରେ ଯାଇଛୁ, ତିନି ଚାରିଟା କେସ୍ରେ ଯାଇଛୁ।
ଖରାକୁ ଡରନ୍ତି ନାହିଁ?
ନାଇଁ, ଆମେ ତ ଖରା, ଆମେ ସଦା ତ ଆମର ହେଉଛି ସିଏ ହେଉଛି ଗଧ ଆଉ ଆମେ ଆଉ।
ଆଚ୍ଛା, ହଉ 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 ହଉ। ସେଇଠି ଗାଁର ମୁରବୀ ଅଛନ୍ତି, ଟିକେ ଦିଅନ୍ତୁ, ଘଣ୍ଟା ଧରୁଛନ୍ତି ଯିଏ। ଆଜ୍ଞା, ନାଁ କ'ଣ?
ମୋ ନାଁ ହେମନ୍ତ କୁମାର ବଳିୟାର ସିଂ, ଡାକୁଛନ୍ତି ମାଧୁରୀ।
ବୟସ କେତେ ହେଲାଣି?
58।
ଇଏ ନୃତ୍ୟ ପରମ୍ପରା ସହିତ କେବେଠୁ ଜଡ଼ିତ ହେଲେଣି?
ଏଥିରେ ପ୍ରାୟ ଦୀର୍ଘ 15ରୁ 20 ବର୍ଷ ହେବ।
ଆପଣଙ୍କ ଆଗରୁ ଏ ଦାୟିତ୍ୱ ସବୁ କିଏ ନେଇଥିଲେ?
ଆମର ଅନ୍ୟ ମହାପୁରୁଷମାନେ, ଆମ ପୂର୍ବରୁ ଯେଉଁମାନେ ବୟସ୍କ ଲୋକ ଥିଲେ, ସେମାନେ ଏଇଗୁଡ଼ାକୁ ପରିଚାଳିତ କରନ୍ତି।
କରୁଥିଲେ। ଆପଣ ଏବେ ଭାବିଲେଣି ଦିନେ ଆପଣ ମଧ୍ୟ ରହିବେ ନାହିଁ, ଏହା ସତ୍ୟ।
ନିଶ୍ଚିତ, କେହି ରହିବା ନାହିଁ।
ଆମେ କେହି ରହିବା ନାହିଁ, କିନ୍ତୁ ଆମ କଳା, ଆମ ସଂସ୍କୃତି ଆମେ କାହା କାନ୍ଧରେ ଅର୍ପଣ କରିବା?
ସେ ରହିବ ନା ନାହିଁ?
ଆମମାନେ, ଆମ ପରପିଢ଼ି ଯେଉଁମାନେ, ସେମାନେ ନେଇପାରନ୍ତି।
ପ୍ରସ୍ତୁତ ହେଲେଣି?
ହଁ, ହେବାକୁ ଯାଉଛନ୍ତି।
ନେଇପାରନ୍ତି ବୋଲି କୁହନ୍ତୁନି, ଆପଣଙ୍କୁ ଦବାକୁ ପଡ଼ିବ, ସେମାନଙ୍କୁ ନବାକୁ ପଡ଼ିବ।
ପଡ଼ିବ, ସେମାନେ ନେବା।
ନିଶ୍ଚୟ।
ରାଜୀବ ଗାଁର କଳା ଆଉ ସଂସ୍କୃତି ଆଗାମୀ ପିଢ଼ିର ଆଖିରେ ଝଲସିବା ଦରକାର, ନୁହଁ କି? ନା ନା, ଡେରି କରିବାନି, ସମ୍ପର୍କର ଗୁଆ ଦିଅ।
ହଁ, ମା କାଳୀ ହାତ ଦେଖାନ୍ତୁ। ଏ ଗୁଆକୁ ସାଇତି ରଖିଥିବେ, ଶବର ଭାଇ ରଖିଥାନ୍ତୁ, ଘଣ୍ଟୁଆ ଭାଇ ଏ ଗୁଆକୁ ସାଇତି ରଖିଥାନ୍ତୁ। ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ ଜଣେ ସଦସ୍ୟ।
ବରେଣ୍ୟ ସଦସ୍ୟ।
ହଁ ହଁ,
ଏ ନନା, ସେପଟକୁ ଦେଖିଲ, ଦେଖିଲ କ'ଣ ବିଭିନ୍ନ ବେଶ ହୋଇ ଠିଆ ହେଇଛନ୍ତି।
କିରେ, ହଁ, ସେମାନେ ଅଛନ୍ତି ସବୁ। ଡାକ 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 ଡାକ, ଆସ ଆସ ଆସ, ଇଆଡ଼େ ଆସ।
ଇଆଡ଼େ ଆସ ହେ ଭାଇ।
ପାଦ ଲାଗି ଅହଲ୍ୟା ନାରୀ, ସେଇ ଅହଲ୍ୟା ନାରୀ ପତି ପାଶେ ଗଲା କତରି।
ନା।
ହଁ।
ରାମ, ଲକ୍ଷ୍ମଣ, ସୀତା, ହନୁମାନ ତ ଆସିଗଲେ।
ଆଗ ଟୋଟାଲ ଫ୍ୟାମିଲି ଆଇଲେ।
ଓ ହେଇ ନନା, ଦି ଜଣ ଠିଆ ହେଇଛନ୍ତି ଦୂରରେ।
ଓହୋ, ତାଙ୍କ ଟୋଟାଲ ଫ୍ୟାମିଲି କିଟ କହୁଛ ନା କ'ଣ?
ଲବକୁଶ, ଲବକୁଶ ସିଏ।
ଆଚ୍ଛା, ହଉ ହଉ ହଉ, ଡାକିଦିଅ।
ଏ ଆସରେ ଲବକୁଶ ଆସ।
ହଁ,
ଖସିଗଲେ। ଭଗବାନ ରାମ, ଅନୁଜ ଲକ୍ଷ୍ମଣ, ଦେବୀ ଭଗବତୀ ସୀତେ, ହନୁମନ୍ତ ମହାରାଜ, ତାଙ୍କ ସହିତ ଲବକୁଶ।
ହଁ, ସୀତା, ବାସ୍, ବାহ।
ଆଗେ ରାମ ଭଗବାନଙ୍କ ସହ କଥା ହେବା। ରାମ ଭଗବାନ ନାଁ କ'ଣ?
ମୋ ନାଁ ଗଣେଶ୍ୱର ନାୟକ।
ଗଣେଶ୍ୱର ନାୟକ,
କେତେ ବର୍ଷ ହେଲାଣି ରାମଚରିତ୍ରରେ ଅଭିନୟ କରୁଛନ୍ତି?
ଆଜିକି 5 ବର୍ଷ।
5 ବର୍ଷ,
ଗୁରୁ କିଏ ଶିଖେଇଲେ କିଏ ଅଭିନୟ
ଗୁରୁ ଅଛନ୍ତି ଶ୍ରୀଯୁକ୍ତ ସଫଳ କୁମାର ବାରିକ।
ସଫଳ କୁମାର ବାରି, ଏଇ ଗାଁର।
ସିଏ ଆପଣ?
ଆଜ୍ଞା ନାଇଁ, ବାଉଁଶବାଟି, ନୟାଗଡ଼।
ସେମାନେ ଆସି ଏଠି ଶିଖେଇଲେ। କେତେ ଦିନ ଲାଗିଲା ଶିଖିବା ପାଇଁ?
ଆଜ୍ଞା, ଆମେ ଗୋଟେ ବହି 15 ଦିନ ଲେଖେ ଶିଖୁ।
ଆଚ୍ଛା, କେତେଟା ବହି ଶିଖିଛ?
ଆମେ 5ଟା ବହି ଶିଖିଛୁ।
ହଁ
ଆଚ୍ଛା, ରାମ ଭଗବାନ ଯେବେ ପ୍ରଥମ ଦିନ ରାମ ଭୂମିକାରେ ମଞ୍ଚରେ ଅବତୀର୍ଣ୍ଣ ହେଲେ, ସେଦିନ ଭୟ ଲାଗିଥିବ, ଅନୁଭୂତି ଟିକେ କହିଲେ।
ନିଶ୍ଚିନ୍ତ ଆଜ୍ଞା, ଭୟ ଲାଗେ। ସେଦିନ ଆଜ୍ଞା ଅନୁଭୂତି କ'ଣ, ଏ ପୋଷାକ ପରିଧାନ କଲୁ,
ହଁ,
ହଁ
ମନ ଭିତରେ ଗୋଟେ ଏମିତି ଗୋଟେ ଆନନ୍ଦ ଆସିଗଲା, ଯାହାକି ମୋହ ମାୟା ସବୁ ଛାଡ଼ିଗଲା ଭଳିଆ ଲାଗିଲା।
ହଁ, ଆହା ହା,
ସଂସାର ଭିତରୁ ସତେ ଆମେ ଯେମିତି ବାହାରିକି ଯାଇକି ବନବାସରେ ବୁଲୁଛୁ। ଆମେ ସର୍ବପ୍ରଥମେ ସୀତାଚୋରି ବହି ଶିଖିଲୁ।
ଆଚ୍ଛା,
ହଁ,
ସୀତାଚୋରି ବହି ଯେତେବେଳେ ଶିଖିଲୁ, ଆମେ ଏ ବିଷୟରେ କିଛି ଅଭିଜ୍ଞତା ଆମର ନଥିଲା। ସାର୍ ଆମକୁ ଯେତିକି ଶିଖେଇଥିଲେ ଆମେ ସେତିକି ଅନୁକରଣ କରିକି ଗଲୁ। ଯେତେବେଳେ ମଞ୍ଚ ଉପରେ ପହଞ୍ଚିଗଲୁ ପୋଷାକ ପରିଧାନ କରିକି, ଏତେ ଆନନ୍ଦ ଲାଗିଲା, ଘର ଦ୍ୱାର ସମସ୍ତଙ୍କୁ ଭୁଲିଗଲୁ ଆଉ ଲିପ୍ତ ରହିଗଲୁ ସେଇ ମଞ୍ଚରେ କେମିତି ଭଲ ଅଭିନୟ କରିପାରିବୁ ବୋଲି।
ଅଭିନୟ ଭିତରେ।
ଆଚ୍ଛା, ପ୍ରଥମ ଦିନ ଯାତ୍ରା ହେଲା ଯେ ଯାତ୍ରା ଫ୍ଲପ୍ ହେଲା ନା ହିଟ୍ ହେଲା?
ନାଇଁ ଆଜ୍ଞା, ଏକ ନମ୍ବର ହେଲା।
ଘରେ କିଏ କିଏ ଅଛନ୍ତି ରାମ ଭଗବାନ?
ଘରେ ବାପା, ମା, ଦଦା, ଖୁଡ଼ି ଆଉ ସାନ ଭାଇ 2 ଜଣ ଆଉ ସ୍ତ୍ରୀ ଆଉ ଗୋଟେ ଝିଅଟେ।
ଓହୋ, ଘର ସୀତା କ'ଣ କରୁଛନ୍ତି?
ଘର ସୀତା କ'ଣ କରେ, ଘର କରଣା କାମ ସବୁ କରିବେ।
ଘର କାମ ଧନ୍ଦା କରୁଛନ୍ତି, ରୋଷେଇବାସ କରିଦେଉଛନ୍ତି,
ଆଉ ଘରେ ଲବକୁଶ ଅଛନ୍ତି?
ନାଇଁ, ଲବକୁଶ ନାହାନ୍ତି
ଆଉ ଭଗବାନ କରନ୍ତୁ ଏ ଯାଆଁଳାଙ୍କ ଭଳି ଆଉ ଗୋଟିଏ ଯାଆଁଳା ଆପଣଙ୍କ ଘରକୁ
ଜାଣା
ଆଜ୍ଞା।
ଆସନ୍ତୁ।
ଏକାଥରେ ସରିଯିବ।
ବଢ଼ିଆ ବଢ଼ିଆ, ଆପଣଙ୍କ ଅଭିନୟ ଚମତ୍କାର।
ହଁ, ଲକ୍ଷ୍ମଣ,
ଆଚ୍ଛା, ରାମ ଚରିତ୍ରର ଗୋଟେ ସୁନ୍ଦର ସଂଳାପ ଶୁଣେଇଲ।
ସୀତା ନିର୍ବାସନ ଶୁଣି ମାତା ମାନେ କରନ୍ତି କ୍ରନ୍ଦନ, ମୋତେ ମଧ୍ୟ କରନ୍ତି ଧିକ୍କାର। ଅଯୋଧ୍ୟାରେ ଖେଳିଅଛି ମୋର ବିଷାଦର ଛାୟା, ପ୍ରଜାମାନେ ମୋର ନାମେ କରନ୍ତି ନିନ୍ଦାବାଣୀ।
ଆହା,
ତଥାପି ପ୍ରାଣପ୍ରିୟା ସୀତାଙ୍କୁ ଅନ୍ତରେ କରି ମନ ମଧ୍ୟ ନାହିଁ ଦୁଃଖ ଗ୍ଲାନି। ଅନ୍ତରେ ମାନନ୍ତରେ ସଦା ସର୍ବଦା ପ୍ରଜାଙ୍କର ଶାନ୍ତି। କେମିତି ସୁଖରେ ରହିବେ ମୋର ଅଯୋଧ୍ୟା ପ୍ରଜାଜନ, ହଁ, କେମିତି ସୁଖରେ ରହିବେ ମୋର ଅଯୋଧ୍ୟା ପ୍ରଜାଜନ।
ବାহ, ବଢ଼ିଆ।
ବଢ଼ିଆ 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 ବଢ଼ିଆ। ଆଉ ଟିକେ ସୀତା ମାଙ୍କୁ ଦିଅନ୍ତୁ।
ହଁ,
ସୀତା ମା ନାଁ କ'ଣ?
ସସ୍ମିତା ମହାପାତ୍ର।
କେତେ ବର୍ଷ ହେଲାଣି ସୀତା ଚରିତ୍ରରେ ଅଭିନୟ କଲେଣି?
8 ମାସ ହେଲା।
8 ମାସ
ଆଜ୍ଞା।
8 ମାସ ହେଲା।
ମାତ୍ର।
ଆଜ୍ଞା।
ଏ କେବଳ ସୀତା ଚରିତ୍ରରେ କରନ୍ତି ନା ଆଉ କେଉଁ ଚରିତ୍ରରେ କରନ୍ତି?
ନାଇଁ, ସୀତା ଚରିତ୍ର।
ଆଚ୍ଛା,
ଗୁରୁ କିଏ
କଳା ସାର୍।
କୈଳାସ ସାର୍ ଗୁରୁ।
ସେଇ ଶିଖେଇଲେ?
ଆଜ୍ଞା।
ଆଚ୍ଛା, ସୀତା ଚରିତ୍ର ଗୋଟେ ଭଲ ଗୀତ ଗାଇଲେ, ରାମଲୀଳା ଗୀତ ଗାଇକି ଶୁଣାନ୍ତୁ।
ଏଥୁ ଅନନ୍ତରେ ଶୁଣ ହେ ଦେବକୂଟର ବିଧି,
ଆହା,
ଆହା,
ସୀତାଙ୍କ ମନରେ ବିଚାର ହୋଇଲା ଦୁର୍ବୁଦ୍ଧି।
ବାବା,
ବାଲ୍ୟକାଳରେ ମୋହର ସାଥୀ ହୋଇଥିଲେ।
ହଁ ହଁ, ରହିଯା। ଆଚ୍ଛା, ସୀତା ମା ଖାଲି ରାମଲୀଳା ଯାତ୍ରା କରନ୍ତି ନା ଆଉ ସାମାଜିକ ନାଟକ କରନ୍ତି?
ନାଇଁ, ସେଥିରେ ଯାଏନି।
କେବଳ ରାମଲୀଳା ଯାତ୍ରା କରନ୍ତି।
ଆଜ୍ଞା।
ଘରେ କିଏ କିଏ ଅଛନ୍ତି ମା?
ସ୍ୱାମୀ ଅଛନ୍ତି, ପୁଅ ଝିଅ ଅଛନ୍ତି।
ଆଚ୍ଛା, ସ୍ୱାମୀ କ'ଣ କରନ୍ତି?
ଏ ବିଲ ବାରି ଚାଷ କରନ୍ତି ଆଉ।
ଆଚ୍ଛା,
ଆଚ୍ଛା, ପୁଅ ଝିଅ ମଞ୍ଚରେ ଆପଣଙ୍କ ଅଭିନୟ ଦେଖି ସାରିଲା ପରେ ଘରେ କ'ଣ କହନ୍ତି ଖୁସି ହେଇ?
ଖୁସି ବହୁତ ହୁଅନ୍ତି।
ଖୁସି ହୁଅନ୍ତି ବହୁତ।
ଆଜ୍ଞା।
ଆଚ୍ଛା, ବଢ଼ିଆ ବଢ଼ିଆ।
ବଢ଼ିଆ ବଢ଼ିଆ ବଢ଼ିଆ।
ଆମେ ଅନେକ ଜାଗାରେ ରାମଲୀଳା ଦେଖିଛୁ ଦି ନନା, କିନ୍ତୁ ଆପଣଙ୍କୁ ଦେଖି ଖୁସି ଲାଗିଲା।
ହଁ ଯେ, ହଁ,
ଘର ପରିବାର ସବୁ ଥାଇ ଏ ରାମଲୀଳା ସଂସ୍କୃତି ପାଇଁ ଆପଣଙ୍କ ଅବଦାନ ଦେବୀ ଭଗବତୀ ସୀତେ ଉପରେ ଥାଇ ଆପଣଙ୍କୁ କୃପା କରନ୍ତୁ, ଜୀବନ ସମୃଦ୍ଧ ହଉ, ସ୍ୱାମୀ ସୁଖୀ ହୁଅନ୍ତୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ, ଆପଣଙ୍କ ଘରକୁ କୌଣସି ପରିସ୍ଥିତିରେ ମଧ୍ୟ ବିପତ୍ତି ନ ଆସୁ।
ହଁ,
ମହାପ୍ରଭୁ କୃପା କରନ୍ତୁ, କୃପା କରନ୍ତୁ, କୃପା କରନ୍ତୁ।
ଇଏ ତ ଗୋଟେ କଥା ନନା।
ହଁ,
ଆଚ୍ଛା, ଘର ଛାଡ଼ିକିରି ଆସି ଯାତ୍ରା କରୁଥିବ, ମନେକର 5 ରାତି, 8 ରାତି, 10 ରାତି, ତାହେଲେ ଶାଶୁ ଶ୍ୱଶୁର ଚିଡ଼ିଚିଡ଼ି ହଉନାହାନ୍ତି?
ଶାଶୁ ଶ୍ୱଶୁର ନାହାନ୍ତି।
କେହି ନାହାନ୍ତି?
ଆଜ୍ଞା।
ହଁ, ରକ୍ଷା ବଢ଼ିଆ, ନହେଲେ ତେଲ ଦେଖିବା କେମିତି କରିଦେଇଥାନ୍ତ।
ବା ନାହାନ୍ତି ମାନେ ତ ଟେନସନ୍ ଯାଇଛି ଆଉ କ'ଣ।
ଆଚ୍ଛା ହଉ, ଲକ୍ଷ୍ମଣ ଭାଇଙ୍କି ଟିକେ ଦିଅ।
ହଉ ସୀତାମା। ହଁ ନନା, କହିବା କଥା ନୁହଁ କହୁଛି, ମୁଁ ଦେଖିଲା ବେଳଠୁ ଏ ଲକ୍ଷ୍ମଣ ଭାଇ ଖାଲି ଛିଙ୍କୁଛନ୍ତି, ଥଣ୍ଡା ହେଇଯାଇଛି।
ହଁ ହଁ, ଥଣ୍ଡା ହେଇଛି ଆଉ।
ଲକ୍ଷ୍ମଣଙ୍କୁ ନୁହଁ, ଲକ୍ଷ୍ମଣ ଚରିତ୍ରରେ ଅଭିନୟ କରୁଥିବା ଗାଁର ଯୁବକଙ୍କୁ।
ଆଚ୍ଛା,
ଆଚ୍ଛା, ନାଁ କ'ଣ?
ଆଜ୍ଞା, ସିଦ୍ଧାନ୍ତ ବେହେରା।
ସିଦ୍ଧାନ୍ତ ବେହେରା,
ଆଜ୍ଞା।
ବୟସ କେତେ?
ବୟସ 20 ବର୍ଷ।
ପାଠ ପଢ଼ାପଢ଼ି?
ଚାଲିଛି, ଏବେ ଗ୍ରାଜୁଏସନ୍ ପଢ଼ୁଛି, ଏବେ ଫାଇନାଲ୍ ଇୟର୍।
ଆଚ୍ଛା, କେତେ ବର୍ଷ ହେଲା ଏଇ ଯାତ୍ରାରେ ପାଦ ଦେଲଣି?
5 ବର୍ଷ ଆଜ୍ଞା, 5 ବର୍ଷ।
5, ତାଙ୍କରି ସାଙ୍ଗରେ।
ଆଜ୍ଞା। ଆଜ୍ଞା।
ପାଠ ପଢ଼ା ବି ଚାଲିଛି, ଅଭିନୟ ବି ଚାଲିଛି।
ଆଜ୍ଞା।
ଗୁରୁ କିଏ?
ଗୁରୁ ଶ୍ରୀଯୁକ୍ତ ସୁଫଳ କୁମାର ବାରିକ।
ଆଚ୍ଛା
ଆଚ୍ଛା, ସିଏ ଆପଣଙ୍କୁ ଆଣିଲେ ଏଠି।
ଆଜ୍ଞା।
ଆଚ୍ଛା, ଲକ୍ଷ୍ମଣ ସବୁବେଳେ ରାଗିଥାନ୍ତି ଆଉ ଡାଇଲଗ ଗୁଡ଼ା ଭାରି ଉଞ୍ଚା ଉଞ୍ଚାରେ ଥାଏ।
ହଁ,
ଦେଖିବା ଗୋଟେ ସେମିତିଆ ଡାଇଲଗ ମାଇଲ, ରାଗ ରାଗ ଡାଇଲଗ ଆଉ ରାଗ ରାଗ ଗୀତ,
ଶୁଣାଇଲେ ଗୋଟେ ଭଲ ଡାଇଲଗ।
ରେ ରେ ଅନାର୍ଯ୍ୟ ଶିଶୁ, ତୁମ୍ଭେମାନେ କାହିଁକି ମୋ ଭାଇଙ୍କ ହତ୍ୟା କଲ? ଏହି ବାଣ ତୁମର ଆଉ ରକ୍ଷା ନାହିଁ। ସାକ୍ଷୀ ଥାଏ ଦେବଗଣ, ନାହିଁ ମୋର ଦୋଷ। ଆସ ଆସ ସୈତାନ, ଏହି ବାଣ ଯିବ ଯମର ସଦନ। ହଁ ହଁ, ଏହି ବାଣ ଯିବ ଯମର ସଦନ।
ଗୀତ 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 ଗୋଟେ।
ବଢ଼ିଆ ବଢ଼ିଆ ବଢ଼ିଆ।
ଅଧମ ବାଳକ ଏଡ଼ିକି ସାହସ, ବାନ୍ଧି ଅଛ ବଳେ ଜାଗ ଅଶ୍ୱ।
ଆଉ ପଦେ
ଅଧମ ବାଳକ ଏଡ଼ିକି ସାହସ, ବାନ୍ଧି ଅଛ ବଳେ ଜାଗ ଅଶ୍ୱ। ଭାଇ ଶତ୍ରୁଘ୍ନ କରିଛ ନିଧନ, ତପ୍ତ ହୃଦୟ ହୁଏ କମ୍ପନ, ଆରେ ତପ୍ତ ହୃଦୟ ହୁଏ କମ୍ପନ।
ରହିଯା।
ରହିଲା। ବଢ଼ିଆ ବଢ଼ିଆ ବଢ଼ିଆ, ରାଗି ଲକ୍ଷ୍ମଣ, ଏ ଠିକ ଲକ୍ଷ୍ମଣ।
ହନୁମନ୍ତ ମହାରାଜ ଟିକେ ଠିଆ ହେଇଗଲ। ହନୁମନ୍ତ ମହାରାଜ ନାଁ କ'ଣ?
ତପନ କୁମାର ବେହେରା।
କେତେ ବର୍ଷ ହେଲାଣି ଯାତ୍ରା କଲଣି?
5 ବର୍ଷ।
କେବଳ ଏଇ ହନୁମାନ ନା ଆଉ କ'ଣ?
ନାଇଁ, ହନୁମାନ, ଦୂତ, ମନ୍ଥରା, ଭରତ।
ଦୂତ ବି, ଦୂତ ରୋଲ ବି କରନ୍ତି, କିନ୍ତୁ ବେଶୀ ମୋତେ ଲାଗୁଛି ହନୁମାନଟା ବଢ଼ିଆ ଲାଗୁଛି।
ଆଜ୍ଞା।
ଆଚ୍ଛା, ପିଲାଦିନୁ ଭାବିଥିଲ ମୁଁ ହନୁମାନ ହେବି?
ଆଜ୍ଞା।
କାହାକୁ ଦେଖି ଭାବିଥିଲ?
ସେ ରୋଲ୍ ଯେତେବେଳେ ଆମ ଘର ଠିକି ଆସିଥିଲେ ରାମଲୀଳା, ସେଇଠୁ ଦେଖି।
ଦେଖୁଥିଲ, ଭାବିଲେ ଗୋଟେ ହନୁମାନ ହେବେ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏ ଗଛ ଫଛ ସବୁ ଚଢ଼ି ଚଢ଼ି ପାରିବ?
ଆଜ୍ଞା।
ଆଚ୍ଛା, ଚଢ଼ିଯିବ ଆଉ। ଆଚ୍ଛା ଆଚ୍ଛା, ନଡ଼ିଆକୁ ଏମିତି ବାଡ଼େଇକିରି ଫଟେଇକିରି ଖାଇପାରିବ? ଆଚ୍ଛା, ଗୋଟେ ଗୀତ କ'ଣ ଗାଇଦେଲ ଦେଖିବା, ମହିଳାମାନଙ୍କ ସାଙ୍ଗରେ ପକାଅ।
ଆଜ୍ଞା। ଆରେ ଯାଅ ଦୂତ କୁହ ହୋଇବେ ପ୍ରସ୍ତୁତ ନଳ ନୀଳ ଜାମ୍ବବାନ। ଆରେ ଯାଅ ଦୂତ କୁହ ହୋଇବେ ପ୍ରସ୍ତୁତ ନଳ ନୀଳ ଜାମ୍ବବାନ। ଆରେ ଯାଇଥିଲି ଦିନେ ମହାସମୁଦ୍ରକୁ, ଜାଳିଥିଲି ଲଙ୍କାପୁର, ଛାଡ଼ ପିଲା ଦୁଇଟା, ଗଦା ପ୍ରହରେ ଭାଙ୍ଗିବି ଅଣ୍ଟାରେ, ଛାଡ଼ ପିଲା ଦୁଇଟା।
ଏ
ରହିଯା।
ବଢ଼ିଆ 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 ବଢ଼ିଆ, ଯାହା ହଉ ଦେଖିଲେ।
ଏ ଲବକୁଶ ଟିକେ ଠିଆ ହେଇଯାଅ।
ହଁ,
ଲବ ନାଁ କ'ଣ?
ସୌମ୍ୟରଞ୍ଜନ ବେହେରା।
ସୌମ୍ୟରଞ୍ଜନ ବେହେରା
ଅଭିନୟ କେତେ ବର୍ଷ ହେଲା?
5 ବର୍ଷ।
ଗୁରୁ କିଏ?
ଶ୍ରୀଯୁକ୍ତ ସଫଳ କୁମାର ବାରିକ।
ଯେବେ ପ୍ରଥମ ଥର ଲବ ଭୂମିକାରେ ଅଭିନୟ କଲ, ସାଇ ପଡ଼ିଶା ସାଙ୍ଗସାଥି ଲୋକମାନେ କ'ଣ କହିଲେ?
କହିଲେ ଭଲ ଅଭିନୟ କରୁଛି,
ଭଲ କହିଲେ।
ଖୁସି ହେଲେ?
ସାଙ୍ଗମାନେ ସ୍କୁଲରେ
ଖୁସି ହେଲେ।
ବଢ଼ିଆ ବଢ଼ିଆ।
ବି ଖୁସି।
କୁଶଙ୍କ ସାଙ୍ଗରେ କଥା
କୁଶଙ୍କ ସାଙ୍ଗରେ ଟିକେ କଥା ହବା। ନା କ'ଣ?
ରଞ୍ଜିତ ରଣା।
ରଞ୍ଜିତ ରଣା। କେତେ ବର୍ଷ ହେଲା ଯାତ୍ରା?
5 ବର୍ଷ।
ସେଇ 5। ଏକାଥରେ ପୁରା ଏକାଥରେ ବାଲ୍ମୀକି କୁଡ଼ିଆରେ ସୀତାମାତା ଜନ୍ମ କରିଥିଲେ, ସେଇଠୁ ଜନ୍ମ ହେଇଛନ୍ତି, ସେ ଏକାଥରେ ଯାତ୍ରା କରିଛନ୍ତି।
ହଉ କୁଶ, ଘରେ ସମସ୍ତେ ଅଭିନୟରେ ଖୁସି, ଆ ସହିତ ପାଠ ପଢ଼ା ଚାଲିଛି। ପାଠ ପଢ଼ା କୋଉ ଶ୍ରେଣୀ?
ଦଶମ ହେଲା।
ବଢ଼ିଆ ବଢ଼ିଆ ବଢ଼ିଆ।
ବଢ଼ିଆ ବଢ଼ିଆ, ପଢ଼, ଆଗକୁ ଯାଅ।
ହଉ ହଉ ହଁ, ଆଚ୍ଛା ହଉ।
ନନା ସମ୍ପର୍କର ଗୁଆ ଦିଅ, ଝଟ ଦିଅ।
ହଁ, ହାତ ଦେଖେଇ ଦିଅ, ହାତ ଦେଖେଇ ଦିଅ, ହାତ ଦେଖେଇ ଦିଅ। ଯାହା ହଉ, ହନୁମାନ ବଢ଼ିଆ କଲ। ଲକ୍ଷ୍ମଣ ଯେମିତି, ରାମ ସେମିତି, ସୀତା ମାତା ସେମିତି, କୁଶ ବି ସେମିତି। ଯାହା ହଉ।
ଆପଣମାନେ ବିଦାୟ ନିଅନ୍ତୁ।
ହଁ,
ରାବଣ ଭାଇ ଇଆଡ଼େ ଆସନ୍ତୁ।
ଇଆଡ଼େ ଆସ, ଇଆଡ଼େ ଆସ।
ସେନାପତି, ଧାତବରେ ହେଲି ମୁହିଁ ଅଜର ଅମର ସମରେ ଅମର ଅମର ହେଲେ ପରିଚାର।
ହଁ ହଁ ହଁ
ରଡ଼ିଦଲେ ରଡ଼ିଦଲେ ସ୍ୱର୍ଗପୁର ହୁଏ ପ୍ରକମ୍ପିତ। ଧାରାବକ୍ଷେ ଉଡ଼ାଇଲି ବିଜୟ କେତନ। ବିପୁଳ ବିପୁଳ ଐଶ୍ୱର୍ଯ୍ୟ ଭୋଗ କରିବି ସ୍ୱର୍ଣ୍ଣମୟୀ ଲଙ୍କାପୁର। ଦେଖି ଦାସ ମାଥ ହୋଇଲା ଚକିତ, ଏକି ବିପରୀତ ହେଲା। କିବା ରୋଗ ବ୍ୟାଧି ହେଲା ୟା ଦେହରେ, ନାସା ଶ୍ରବଣ ଛିଡ଼ିଲା। ଧାତା ଦେଇଛି ବର ଭଲ ରୂପେ ଚିହ୍ନ ସୁନା ଶିରରେ ଧାତ ଦେଇଛି। ଅଶ୍ୱିନୀ କୁମାର ରାଜ୍ୟ ବୈଦ୍ୟ ମୋର କିମ୍ପା ଔଷଧି ନ ଦେଲା। ଗ୍ରହ ଗୋଚରାଦି ଗୁରୁ ବୃହସ୍ପତି କିମ୍ପା ମତେ ନ କହିଲା। ନବଗ୍ରହକୁ କାଟି ଶ୍ୱାନ ଶୃଗାଳରେ ଦେବୀ ବାଣ୍ଟିରେ ନବ।
ରହିଲା।
ରହିଲା।
ବଢିଆ ଭଏସ ଖଣ୍ଡେ ପାଇଛ।
ଆଚ୍ଛା, ରାବଣ ଭାଇ ନାଁ କ'ଣ?
ଦୁର୍ଯ୍ୟୋଧନ ବେହେରା।
ଦୁର୍ଯ୍ୟୋଧନ ବେହେରା। କ'ଣ କରୁଛନ୍ତି ଏବେ?
ଆଜ୍ଞା, ବିଲବାଡ଼ି କାମ କରୁଛି।
ଆଚ୍ଛା, ତା ସହିତ ଯାତ୍ରା ଚାଲିଛି।
ଆଜ୍ଞା।
ଏମିତି ଯାତ୍ରା କଲେ କେତେ ରାତି ଲଢେଇ କରିବ?
ଆଜ୍ଞା, ସବୁଦିନ ତ ତା ଭିତରେ ଭିତରେ ପ୍ରୋଗ୍ରାମ ପଡ଼ୁଛି।
ଖାଲି ରାବଣ ହୁଅ ନା ମହିରାବଣ ହୁଅ?
ରାବଣ ହୁଏ, ବିଶ୍ୱାମିତ୍ର ଋଷି ହୁଏ, ବାଲ୍ମୀକି ହୁଏ।
ମହିରାବଣ। ଆଚ୍ଛା, ଆଉ ଘରେ କିଏ କିଏ ଅଛନ୍ତି?
ବାପା, ବୋଉ, ଭାଇ, ଭଉଣୀ।
ସ୍ତ୍ରୀ ଅଛନ୍ତି?
ଆଜ୍ଞା, ଅଛନ୍ତି।
ଅଛନ୍ତି ଯେ ସ୍ତ୍ରୀ ନାଁ ନେବେନି,
ଆଉ ସ୍ତ୍ରୀ ନାଁ କହିଲା ବେଳକୁ ଲାଜେଇ ଯାଉଛ।
ନାଇଁ ଆଜ୍ଞା, ଲାଜ ସେମିତି ନାହିଁ।
ଆଚ୍ଛା, ସ୍ତ୍ରୀ ହଁ ନାହିଁ ବା, ଯେଡ଼େ ବଡ଼ ହଉ
ରାବଣ ପୁଣି ଲାଜ କରିବ। ଆଚ୍ଛା, ମଞ୍ଚରେ ଆପଣ ରାବଣ ହେଲା ବେଳେ ଆପଣଙ୍କୁ ଯେକୌଣସି ଲୋକ ଡରେ, ଘରେ ଆପଣ ସ୍ତ୍ରୀ କି ଡରନ୍ତି ନା ସ୍ତ୍ରୀ ଆପଣଙ୍କୁ ଡରନ୍ତି?
ଆଜ୍ଞା। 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 ମୋତେ କେହି ଡରନ୍ତି ନାହିଁ।
ସ୍ତ୍ରୀ ଡରୁ ନାହିଁ ରାବଣକୁ।
କେହି ଡରନ୍ତି ନାହିଁ।
କ'ଣ କହନ୍ତି?
ରାବଣ ବୋଲି ସମସ୍ତେ ଡାକନ୍ତି।
ଡାକନ୍ତି।
ରାବଣ ଡାକନ୍ତି ସ୍ତ୍ରୀ।
ଆଜ୍ଞା।
ସ୍ତ୍ରୀ ବି ଡାକନ୍ତି ରାବଣ।
ରାବଣ ଗାଁରେ ବି ସମସ୍ତେ ଡାକନ୍ତି।
ଅଇ ହୋ ରାବଣ, ଆରେ ଖାଇ ଦେଇକିରି ଯା, ଡାକନ୍ତି ନା?
ନାଇଁ, ସେମିତି ଡାକନ୍ତିନି
ନାଇଁ ନନା, କ'ଣ ସେମିତି କି?
ଆଉ ହଁ ହଁ।
ଫୋନ ଯିବ, ରାବଣ ଉଠେଇବେ, ଆଇଲା ବେଳେ ଜିରା 200, ସୋରିଷ ତେଲ 500 ଆଣିବ ରାବଣ।
ଆଜ୍ଞା।
ଆଚ୍ଛା
ଜିନିଷପତ୍ର ଦୋକାନରୁ କିଛି ଆଣେନି, ସେ ସବୁ ବୁଝନ୍ତି।
ଆଣନି?
ଆଚ୍ଛା, ସିଏ ସବୁ ବୁଝନ୍ତି।
ଆଜ୍ଞା।
ଆଚ୍ଛା, ଆପଣଙ୍କ ଚରିତ୍ର ରାବଣ ଚରିତ୍ରର ଅଭିନୟ
ଆଉ ବଢିଆ। ଆଉ
ଆଜ୍ଞା।
ସ୍ତ୍ରୀ ଦେଖନ୍ତି?
ଆଜ୍ଞା, ଦେଖନ୍ତୁ।
ଆଚ୍ଛା, କୋଉଠି ଦେଖନ୍ତି? ଆମେ ପେଣ୍ଡାଲ ପାଖରେ ବସନ୍ତି, ଆଗରେ ନା ପଛରେ?
ନାଇଁ ଆଜ୍ଞା, ପଛରେ ବସନ୍ତି।
ପଛରେ ଟିକେ ଲୁଚିକିରି ବସିଥିବେ,
ଆଜ୍ଞା, ଲୁଚିକି ବସନ୍ତି।
ଆପଣ ଭିଡ଼ ଭିତରୁ ସ୍ତ୍ରୀ କି କେବେ ଦେଖିଛନ୍ତି?
ତାପରେ ଗଲା।
ନାଇଁ ଆଜ୍ଞା, ଦେଖିନି।
ହଁ, ଟିକେ ଟିକେ ଅନଉଥିବ କୋଉଠି ଗଲା।
ମୁଁ ରୋଲ କଲାବେଳେ କେତେବେଳେ କିଛି କାହାକୁ ଅନାଏନି, ମୋ ରୋଲ ଉପରେ ମୁଁ ଲକ୍ଷ୍ୟ ରଖେ।
ଆଚ୍ଛା ଆଚ୍ଛା, ବଢିଆ ବଢିଆ ବଢିଆ।
ବଢ଼ିଆ ବଢ଼ିଆ ବଢ଼ିଆ। ହଉ, ଡେରି କରିବାନି, ସମ୍ପର୍କର ଗୁଆ ଦିଅ ନନା।
କହେ ଜଣେ, ଆଉ କେହି ନାହାନ୍ତି?
ଆଉ କେହି ନାହାନ୍ତି ନନା, ଚରିତ୍ର ସରିଲେ।
ଆଚ୍ଛା ହଉ, ରାବଣ ଭାଇ ହାତ ଦେଖେଇଲ, ଯାହା ହଉ ବଢିଆ ଆକ୍ଟିଂ କଲ, ଆଉ ଚେହେରା ଖଣ୍ଡେ ପାଇଛ, ଭୟସ ଖଣ୍ଡେ ପାଇଛ। ହଁ ହଁ, ବଢିଆ ବଢିଆ।
ହଁ, ବାଜା ବଜାଅ ଭାଇ, ରାବଣ ବିଦାୟ ନେବେ।
ନନା ଆଉ ଚାଲି ହବନି।
ଓ ନାଇଁ ନାଇଁ, କହନା ନନା। ଆଜ୍ଞା, ଦି ନନା ଭାରି ଥକିଗଲୁଣୁ, ବୁଲୁଥିଲୁ ବାଙ୍କୀ ଅଞ୍ଚଳ, କଟକ ଜିଲ୍ଲା ରଜୀବ ଗାଁ। ଆଜ୍ଞା, ଆଜି ପାଇଁ ଏତିକି ଗାଁରେ ବିଶ୍ରାମ ନେବୁ, ପୁଣି ଏ ଗାଁରେ ଆପଣମାନଙ୍କ ସହିତ ଦେଖାହବ ଆଗାମୀ ଅଧ୍ୟାୟରେ।
ରଜିବ ଗାଁ।
ସେ ଯାଇ ଦି ନନାକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।